ଏବେ ବି ମୋଦି ଡର, ଏତେ ଡର 24 ବର୍ଷ ଶାସନ ଭିତରେ, ତଥାପି କ'ଣ ପାଇଁ ଡରୁଛନ୍ତି ମୁଁ ଜାଣିନି। ଆରେ ଇଡି ବାନ୍ଧିଲେ ତ ନବୀନ ପଟ୍ଟନାୟକ ବାନ୍ଧିବନି। ଯଦି ଆଉ କିଏ ଚୋର ତମ ଦଳରେ ଅଛନ୍ତି, ଖାଇଯାଇଛନ୍ତି, ତାଙ୍କୁ ବାନ୍ଧି ଦିଅନ୍ତୁ। ନବୀନ ପଟ୍ଟନାୟକ ଡରୁଛନ୍ତି ମୋଦି ଶାହାଙ୍କୁ, ନହେଲେ ଚତୁର୍ଥ ପ୍ରାର୍ଥୀ ଆଜି ଯଦି କଂଗ୍ରେସ ବିଜେଡି ମିଶିବେ ଫାଇନାଲ। ଇଏ କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି କ'ଣ। ବିଜେଡ଼ିରେ ବହୁତ ଲୋକ ମାମଲତିକାର କଥାବାର୍ତ୍ତା କରୁଛନ୍ତି ତ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ତାମାନେ ସେ ପର୍ଯ୍ୟନ୍ତ ବି ଏମାନେ ଜାଣିନାହାନ୍ତି 9 ଜଣ କାହିଁ ବୈଠକକୁ ଯାଉଛନ୍ତି। ରାଜନୈତିକ ବ୍ୟାପାର କମିଟି ଖାଲି ଗାଁ ଗହଳି ଜାଣିଛୁ ନା, ଆମ ଦେବ ଭାଇନା ଜାଣିଛୁ ନା, ପୁରା ନବୀନ ବାବୁଙ୍କର ଖାସ ଲୋକ। ସେପଟେ ଯାଜପୁରରେ କହୁଛନ୍ତି ଆମ ବବ ଭାଇ ରାଜନୈତିକ ବ୍ୟାପାର କମିଟିରେ, ବ୍ରହ୍ମଗିରିରେ କହୁଛନ୍ତି ସଞ୍ଜୟ ଭାଇ, ଏପଟେ ମାହାଙ୍ଗାରେ କହୁଛନ୍ତି ଆମର ପ୍ରତାପ ଭାଇ। ଏ ସବୁ ରାଜନୀତି ନବୀନ ବାବୁ ବହୁତ ଭଲ ପାଉଛନ୍ତି। ଇଏ ଯାଉଛନ୍ତି କ'ଣ ମୁଣ୍ଡ ଗଣତି ହେଇକି ଦସ୍ତଖତ ମାରିବାକୁ? ଆଲୋଚନାରେ କ'ଣ ହୁଏ ରାଜନୀତି ବ୍ୟାପାର କମିଟିରେ? ମାନେ କ'ଣ ନବୀନ ପଟ୍ଟନାୟକ ପଚାରିବେ କ'ଣ ପ୍ରସ୍ତାବ ଅଛି, କାହାକୁ ଗଲେ ଭଲ ହେବ, ତେମେ ଦୁଇ ଚାରିଟା ପ୍ରସ୍ତାବ ଦେବ, ତା ଭିତରେ ଆଲୋଚନା ହେବ, ସାର୍ ଏଇଟାକୁ କରନ୍ତୁ।